ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OAVS ପାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଇଏ ହେଉଛି ମିଶନ OAVSର ଡେ 9, ଯେଉଁଥିରେ କି ଆପଣଙ୍କ ପାଇଁ ମୁଁ ନେଇକି ଆସିଛି ଇଂଲିଶ ସେକ୍ସନର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତ ସବସ୍କ୍ରାଇବ୍ କରିବା ଅନୁରୋଧ। ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, to turn over a new leaf. ଏସବୁ ମୁଁ ଆପଣଙ୍କ ପାଇଁ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍, ତା ସହିତ ସିନୋନିମ୍ ନେଇକି ଆସିଛି। ଓକେ, ତେଣୁ ସବୁଗୁଡ଼ା କଭର୍ କରିବ। ମୁଁ ଡେଲି ଏଇଭଳିଆ କାହିଁ ପ୍ରୋଭାଇଡ଼ କରୁଛି ନା, ଏଇଟା ହେଉଛି ମ୍ୟାକ୍ସିମମ୍ ଆପଣଙ୍କର ଯେମିତି ପ୍ରାକ୍ଟିସ୍ ହେଇଯିବ। Okay, to turn over a new leaf, ଠିକ୍ ଅଛି। ତେଣୁ ଗୋଟେ ନୂଆ ପତ୍ରକୁ ମାନେ ଚେଞ୍ଜ କରିବା ବା ନ୍ୟୁ ଲିଫ୍ ବା ପତ୍ରକୁ ତ ଆମେ ଓଲଟେଇବ, ତା ମାନେ କ'ଣ? To change completely one's course of action ନା to shift attention to new problem after having studied to the old one thoroughly ନା cover up one's fault by wearing new mask ନା to change the old habit and adopt new one. ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ, to turn over a new leaf. ଠିକ୍ ଅଛି, ତାମାନେ ଆମେ ଯେତେବେଳେ ଗୋଟେ ପତ୍ରଟାକୁ ଓଲଟେଇବା, ପତ୍ରଟାକୁ ଓଲଟେଇବା ମାନେ ଗୋଟେ କ'ଣ ନା ମାନେ ପୁରା ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା ମାନେ କ'ଣ ହେବ ନା, ଇଏ ହେଉଛି ଯେମିତିକି ଆମେ ସେଇଟାକୁ କୁହାଯାଏ to turn over a new leaf, ମାନେ ଗୋଟେ ପୁରୁଣା ହାବିଟ୍ଟାକୁ ଓଲଟେଇକି ଆମେ ନୂଆକୁ ଇଏ କରିବା। ଠିକ୍ ଅଛି, ଏଇଟା ତ ପୁରା ଚେଞ୍ଜ ଯଦି କୋର୍ସ ଅଫ୍ ଆକ୍ସନ୍, ତାମାନେ ପୁରା ଯଦି ପତ୍ରଟାକୁ ଆମେ ଫିଙ୍ଗି ଦେଇଥାନ୍ତେ, ତାହେଲେ ସେ ହେଇଥାନ୍ତା to change completely one's course of action. କିନ୍ତୁ ଆମେ ତାକୁ ମାନେ ତା'ର ଉପର ପଟଟାକୁ ତଳ ପଟିକି ଦେଲେ, ତଳ ପଟଟା ଉପରକୁ ପଟିକି ଦେଲେ। ଧର ସପୋଜ୍ ଗୋଟେ ପତ୍ରଟେ, ଓକେ, ଏଇଟା କାହିଁକି କୁହାଯାଏ ଏମିତି ନା, ତେଣୁ ସେଇଟା ରହିଲା, ତାମାନେ ଓଲ୍ଡ ହାବିଟ୍ଟାକୁ ଆମେ ଚେଞ୍ଜ କରିକି ନୂଆ ହାବିଟ୍ଟା କଲେ। ଠିକ୍ ଅଛି, ତେଣୁ ଡି ହେବାର କରେକ୍ଟ ଆନ୍ସର୍, ତେଣୁ ଏ ହେବନି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a fair crack of the whip. ଠିକ୍ ଅଛି, ତାହେଲେ ଏଇଟା କ'ଣ ହେବ? Severe punishment, good check, a period of importance ନା ଫେଲୁଅର୍ ଅଫ୍ ଆଡ଼ମିନିଷ୍ଟ୍ରେସନ୍। ଗୋଟେ fair crack of whip, whip ମାନେ କ'ଣ ନା ଗୋଟେ ଯେତେବେଳେ ଗୋଟେ ଚାବୁକରେ କିମ୍ବା ଗୋଟେ ଜଞ୍ଜିରରେ ଯେତେବେଳେ ପିଟିବା, ସେଇଟା କୁହାଯାଏ ହ୍ୱିପ୍। ଠିକ୍ ଅଛି, ଗୋଟେ କ୍ରାକ୍ ହେବ, ଫେୟାର ହେଲା, ଦେଖ ଦୁଇ ପ୍ରକାର ଅଛି ଫେୟାର। ଫେୟାର ଏଇଟା ହେଲା ଗୋଟେ ଭଲ ରକମର, ଓକେ, ବଡ଼, ଓକେ। ଆଉ ଏଇ ଫେୟାରଟା ହେଉଛି କ'ଣ ନା ଭଡ଼ା, FARE, ସେଇଟାକୁ କୁହାଯାଏ ଭଡ଼ା। ତେଣୁ fair crack of the whip, ତେଣୁ ଏଠି ତ ହ୍ୱିପ୍ ମାନେ ଚାବୁକ କି ଏଠି ସେମିତି କିଛି ହେବନି, ଏଇଟା ଟୋଟାଲ୍ ଗୋଟେ ଫ୍ରେଜ୍। ଠିକ୍ ଅଛି, ସେଇଥିପାଇଁ ଆମେ ସେଇଟା ଦେଖିବା ଯେ a fair crack of whip ମାନେ ତୁମକୁ ଯଦି ଗୋଟେ ଭଲ ରକମର ଚାନ୍ସ ମିଳିବ, ତୁମେ ସେଇଟାକୁ କେମିତି ୟୁଟିଲାଇଜ୍ କରିବ, ସେଇଟାକୁ କୁହାଯାଏ। ଓକେ, ତାକୁ ଯଦି ଏଇଭଳିଆ ଚାନ୍ସ ମିଳିଥାନ୍ତା, ସେ ନିଶ୍ଚିତ ଏଇଟା କରିଥାନ୍ତା। ଠିକ୍ ଅଛି, ତେଣୁ ସେଇଟାକୁ ସେଇ ଷ୍ଟେଜ୍ରେ କୁହାଯାଏ fair crack of the whip. ତାମାନେ ତାକୁ ସେଇଭଳିଆ ଅପରଚୁନିଟି ଦେବାର ଥିଲା। ତାମାନେ ସମସ୍ତଙ୍କୁ ଧର ସପୋଜ୍ ଇଏ ଜଣେ ସକ୍ସେସ୍ ପାଇଗଲା, ଠିକ୍ ଅଛି, ତା ବାପାର ପଇସା ଅଛି, ତେଣୁ ଆଉ ଜଣେ ପାଇଲାନି, ସେତେବେଳେ ସେ କହିବ ମୋତେ ଯଦି ଏଇଭଳିଆ ଫେୟାର କ୍ରାକ୍ ଅଫ୍ ହ୍ୱିପ୍ ଦିଆହେଇଥାନ୍ତା, ତାହେଲେ ମୁଁ ବି ସକ୍ସେସ୍ ପାଇଥାନ୍ତି। ତେଣୁ ଏଇଟା କ'ଣ ନା ଏଇଟାକୁ କୁହାଯାଏ ସିଭିୟର ପନିସମେଣ୍ଟ ନା ଗୁଡ୍ ଚେକ୍ ନା ପିରିୟଡ଼ ଅଫ୍ ଇମ୍ପୋର୍ଟାନ୍ସ ନା ଫେଲୁଅର୍ ଅଫ୍ ଆଡ଼ମିନିଷ୍ଟ୍ରେସନ୍। ଆର କରେକ୍ଟ ଆନ୍ସର୍ ହେଉଛି ଏ ପିରିୟଡ଼ ଅଫ୍ ଇମ୍ପୋର୍ଟାନ୍ସ। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି। ବୁଝିପାରିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି to talk one's head off. ଠିକ୍ ଅଛି, ତାମାନେ କ'ଣ? ତୁମେ ଜଣଙ୍କର କଥା ହେବ, ଜଣଙ୍କର ହେଡ଼୍ ଅଫ୍, ହେଡ଼୍ ଅଫ୍ ମାନେ ତାକୁ ହେଡ଼୍ ଅଫ୍, ଦେଖ ହେଡ଼୍ ଅଫ୍ କେତେବେଳେ କୁହାଯାଏ ନା ସପୋଜ୍ ତୁମେ ଏଇନେ ଗୋଟେ ଗାଈଟେ ଅଛି, ଓକେ, କିମ୍ବା ଗୋଟେ ବଳଦ ଅଛି, ତୁମେ ବଳଦରେ ଯେତେବେଳେ ପଛପଟରେ ଠିଆ ହେବ କି ମୁଣ୍ଡ ସେପଟିକି ଠିଆ ହେବ, ତାକୁ କ'ଣ ହେବ ନା ଦେଖାଯିବନି। ତେଣୁ ହେଡ଼୍ ଅଫ୍ ମାନେ କ'ଣ ନା ତୁମ ମୁଣ୍ଡ ସେପଟରେ ରହିବାଟା ବା ଆଖି ଆଗରେ ଯେଉଁଟା ନ ରହିବା ବା ମୁଣ୍ଡ ସାମ୍ନାରେ ଯେଉଁଟା ନ ରହିବା, ସେଇଟାକୁ କୁହାଯାଏ ହେଡ଼୍ ଅଫ୍। ତେଣୁ to talk one's head off, ତାମାନେ ତାଙ୍କ ମାନେ ଏକ୍ସେସ୍ ଯେଉଁ କଥାଟାକୁ କୁହାଯାଏ, ସେଇଟାକୁ କୁହାଯାଏ ହେଡ଼୍ ଅଫ୍। ମାନେ ଟୁ ଟକ୍, ତାମାନେ ମୁଣ୍ଡ ଉପରକୁ ତା କଥା ପଳାଉଛି, ତାମାନେ ତା କଥାଟା ଏପଟୁ ସେପଟୁ ମାନେ ବହୁତ ଅଧିକ ହେଇଯାଉଛି, ଟୁ ଟକ୍ ଏକ୍ସେସିଭଲି। ଓକେ, ତେଣୁ ସେଇଟାକୁ କୁହାଯାଉଛି to talk one's head off. ବୁଝିପାରିଲେ? ତାପରେ ଦେଖ next, to play fast and lose. ସେ କହୁଛି ଯେ ପୁରା ଫାଷ୍ଟ ଖେଳିବ ଆଉ ଲୁଜ୍ ହରିଯିବ। Okay, to play fast and lose, to trust others, to be undependable, to cheat people, to hurt somebody's feeling ନା କ'ଣ? ଦେଖ, ସେତେବେଳେ କ'ଣ ହେବ ନା ଫାଷ୍ଟ ଆଉ ଲୁଜ୍ ଯେତେବେଳେ ଦେଇଥିବ, ତୁମେ ମାନେ ପୁରା ଶୀଘ୍ର ଖେଳୁଛ, ଦେଇକି ହାରିଯାଉଛ, ତା ମାନେ ତୁମେ କେୟାରଲେସ୍, ତୁମେ ତା ଭିତରେ ତୁମେ ବି ମାନେ ଏତେ ସିରିୟସଲି ନେଉନ ଜିନିଷଟାକୁ। ସୋ ସେଇଥିପାଇଁ ତୁମର କ'ଣ ନା ହେଉଛି ଟୁ ଟ୍ରଷ୍ଟ ଅଦର ହେବନି, ଟୁ ଚିଟ୍ ପିପୁଲ୍ ହେବନି, ଟୁ ହର୍ଟ ହେବନି, ଟୁ ବି ଅନଡିପେଣ୍ଡେବୁଲ୍। ତାମାନେ ତୁମେ କିଛି ବୁଝୁନ ସୁଝୁନ, କାହାର ସାହାଯ୍ୟ ବି ନେଉନ, ନିଜେ ନିଜେ ଖେଳୁଛ, ନିଜେ ନିଜେ ହାରିଯାଉଛ, ତାମାନେ ଅନଡିପେଣ୍ଡ, ଏଇଟା ବି ହେବ ଲେଖାଟା। ତେଣୁ ବି ହେଉଛି ଏହାର correct answer, to be undependable. ଇଏ ହେଉଛି ସବୁ negative word. To trust ଅଦର୍ସଟା ପଜିଟିଭ୍, କିନ୍ତୁ ଟୁ Cheat people, to hurt somebody's feeling, ଏଇଟା ହେବନି। ଓକେ, ତେଣୁ ଟୁ ବି ଅନଡିପେଣ୍ଡେବୁଲ୍, ଠିକ୍ ଅଛି, ଏ ହେବନି। ତେଣୁ ମନେ ରଖିଥିବେ ଟୁ ବି ଅନଡିପେଣ୍ଡେବୁଲ୍। ତାପରେ ଦେଖନ୍ତୁ next, to wrangle over an ass shadow. ଠିକ୍ ଅଛି, ଗୋଟେ ଗଧର ଛାଇରେ ଆମେ ଯଦି ଝଗଡ଼ା ଲାଗିବା, ରେଙ୍ଗେଲ୍ ମାନେ ହେଲା ଝଗଡ଼ା ଲାଗିବା। To act in a foolish way, to quarrel over trifles, to waste time on petty things, to do something funny. ତାମାନେ ସେ କହୁଛି ଯେତେବେଳେ ଗଧର ଗୋଟେ ଛାଇକୁ ନେଇକି ଆମେ ଝଗଡ଼ା ଲାଗିବା, ଗଧର ଛାଇଟା ଯେମିତି ଧର ସପୋଜ୍ ଗଧ ଛାଇ ଗଲା, ଆମେ ଧର ସପୋଜ୍ ନାଇନ୍କୁ ନେଇକି ଗୋଟେ ଝଗଡ଼ା ଲାଗିବ, ସିଏ କହିବ ଏପଟରୁ ମୋତେ 6 ଦେଖାଉଛି, ଇଏ କହିବ ମୋତେ ନା 9 ଦେଖାଉଛି। ଠିକ୍ ସେଇଭଳିଆ ଗୋଟେ ଗଧର ଛାଇଟାକୁ ଯଦି ସେ କହିବ ଏଇଟା ତା'ର ଗୋଡ଼, ସିଏ କହିବ ଏଇଟା ତା'ର ଗୋଡ଼, ତାମାନେ ଓଲଟା ପୋଲଟା ଯେଉଁଟା ସେଇଟା ଯେଉଁ ଝଗଡ଼ା ଲାଗିବା। ତେଣୁ ଗୋଟେ ଆସ୍ର ସାଡ଼ୋକୁ ନେଇକି ତୁମେ ଯେ ଝଗଡ଼ା ଲାଗିବ, ତାମାନେ କ'ଣ ନା to quarrel over trifles. Trifles ମାନେ ବହୁତ ମାନେ ଗୋଟେ ଛୋଟ ଜିନିଷ, ମାନେ ଗୋଟେ ମାନେ ବେକାରିଆ ବେସିକ୍ରେ ହିଁ ତୁମେ ମାଡ଼ ଲାଗିବା ଯେଉଁଟା, ସେଇଟା ହେଉଛି କ'ଣ ନା ଟୁ କ୍ୱାରେଲ୍ ଓଭର ଟ୍ରାଇଫଲ୍ସ। ଏଇଟା 9 6ଟା କାହିଁକି ମୁଁ ବୁଝେଇଲି ନା, ଏଠି ତା'ର ପ୍ରଯୁକ୍ତ ମାନେ ଆକ୍ଚୁଆଲି ତା'ର ଯେଉଁ ଉଦାହରଣଟା ସେଇଟା ନୁହଁ, କିନ୍ତୁ ମାନେ ବୁଝେଇବା ପାଇଁ କହିଲି, ଠିକ୍ ଅଛି। କାହିଁକିନା ଏଇଠି ଦେଖ, ଗୋଟେ ଗଧର ଛାଇକି ତୁମେ ଯଦି ନେଇ ମାଡ଼ ଲାଗୁଛି, ସେ କହିବ ଏପଟରେ ପଡ଼ୁଛି, ସେ କହିବ ଏପଟରେ ପଡ଼ିବ, ତାର ଗୋଡ଼ ଏପଟ, ତା ମୁଣ୍ଡ ଏପଟ, ତାମାନେ ତୁମେ ଗୋଟେ ସିଲି ଥିଙ୍ଗସକୁ ନେଇକି ତୁମେ କ୍ୱାରେଲ୍ କରୁଛ। Okay, to quarrels over trifles over correct answer. ତାପରେ ଦେଖ ଅଲ୍ ଏଗଗ୍। ଅଲ୍ ଏଗଗ୍ ମାନେ କ'ଣ? ଅଲ୍ ଏଗଗ୍ ମାନେ କ'ଣ ନା ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ତୁମେ ଯେତେବେଳେ ଗୋଟେ ଜିନିଷଟାକୁ ତୁମେ ପୁରା ଟୋଟାଲି ଉପରେ କରୁଛ। ଓକେ, ଏଭ୍ରିବଡି, ଅଲରେଡ଼ି, ରେଷ୍ଟଲେସ୍ ନା ଅଲ୍ ମାଇଟି। ଠିକ୍ ଅଛି, ତେଣୁ ଅଲ୍ ଏଗଗ୍ର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଅଲ୍ ଏଗଗ୍ର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ତୁମେ ଏଇନେ ପାଠ ପଢ଼ିବ, ତୁମେ ଏଇନେ OAVS ପାଇଁ ପୁରା ପ୍ରିପେୟାର ହେବ, ପୁରା ଫୁଲ୍ ଦମ୍ରେ ପ୍ରିପେୟାର ହେବ, ଠିକ୍ ଅଛି। ତାହେଲେ ଟୋଟାଲି ତୁମେ କ'ଣ କରିବ ନା ପୁରା ରାତି ସାରା ଦିନ ସାରା ଅନିଦ୍ରା ହେବ, ସେଇଟାକୁ କୁହାଯାଏ ଅଲ୍ ଏଗଗ୍। ତାମାନେ ତୁମେ କ'ଣ ନା ରେଷ୍ଟଲେସ୍। ରେଷ୍ଟଲେସ୍ ମାନେ କ'ଣ ନା ଟୋଟାଲ୍ ରେଷ୍ଟ ଫେଷ୍ଟ ନେବନି, ତୁମେ ସିରିୟସଲି ଗୋଟେ ଜିନିଷ ପ୍ରତି ଯେତେବେଳେ ଫୋକସ୍ ହେବ, ସେଇଟାକୁ କୁହାଯାଏ ଅଲ୍ ଏଗଗ୍। ତାର ସେ ଅଲ୍ ଏଗଗ୍ ଦେଇକି ସେ ମାନେ କ'ଣ କରୁଛି ନା ସେ ପ୍ରିପେୟାର ହେଉଛି, ତେଣୁ ତାର ରେଷ୍ଟଲେସ୍ ପ୍ରିପେୟାର, ବୁଝିପାରିଲ? ତେଣୁ ସି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି to frame a person. Okay, ଗୋଟେ ଲୋକକୁ ଆମେ କ'ଣ କରିବା ନା ତାକୁ ଗୋଟେ ରୂପ ଦେବା। Okay, to frame a person. ଦେଖ, ସବୁବେଳେ ମନେ ରଖିଥିବ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଟୁ ବି ଫୁଲ୍ ସମୱାନ୍ ନା to make one appear guilty ନା ଟୁ ପ୍ରେଜ୍ ସମୱାନ୍ ନା ଏ ନ୍ୟାରୋ ଏସ୍କେପ୍। ଦେଖ, ଏଇ ଯେଉଁ ଦୁଇଟା ଭିତରେ ହିଁ କନଫ୍ୟୁଜ୍, ଆଉ ତ କିଛି ନାହିଁ। ତାମାନେ ଜଣକୁ କ'ଣ କରିବ ନା ଗିଲ୍ଟି ଭାବରେ ଦେଖେଇବ ନା ଜଣକୁ ପ୍ରଶଂସା କରିବ। ଦେଖ, ଯେତେବେଳେ ଆମେ ସାଧାରଣତଃ ମଣିଷମାନଙ୍କର ଏମିତି ଅଛି ଯେ ଜଣକୁ କେତେବେଳେ ରୂପ ଦିଅନ୍ତି ନା ଯେତେବେଳେ ତାର ଖରାପ ଗୁଣଟା ବାହାରି ପଡ଼ିବ କି ଖରାପ ଦୋଷ ଦେଖିଦେବେ, ସେଇ ଟାଇମ୍ରେ ବହୁତ ସମାଲୋଚନାଟା ବହୁତ ହୁଏ, ଆଲୋଚନାଟା ବହୁତ କମ୍ ହୁଏ। ତେଣୁ ପ୍ରେଜ୍ କରିବାଟା ତ ହେଉଛି ବହୁତ କମ୍, କିନ୍ତୁ ଗିଲ୍ଟିଟାକୁ ଦେବାଟାକୁ ଲୋକଙ୍କୁ କହିଦେଇଥିବ। ସୋ ସେଇଥିପାଇଁ ଗୋଟେ ମଣିଷର ଯଦି ରୂପ ଦେବାକୁ ହେବ, ତେଣୁ କ'ଣ ନା ତା ଯେତେବେଳେ ତାଙ୍କର ଯେତେବେଳେ ଗିଲ୍ଟି ଆସିଯିବ, to make one appear guilty, ସେତେବେଳେ କ'ଣ କରିବେ ନା ଲୋକମାନେ ରୂପ ଦେଇଦେବେ ଗୋଟେ ଲୋକ। ଓକେ, ତେଣୁ ଟୁ ଫ୍ରେମ୍ ଏ ପର୍ସନ୍ର ବି ହେବାର କରେକ୍ଟ ଆନ୍ସର୍। ବୁଝିପାରିଲେ? କ୍ଲିଅର୍? ତାପରେ ଦେଖ next 9 number correct answer, a close shave. Okay, ତୁମେ ମାନେ କ୍ଲୋଜଲି ସେଭ୍ ହେଇଯାଇଛ। ଏଠି ଦେଖ SHAV ଦେଇଛି। ଓକେ, ତାମାନେ ସେଭ୍ ମାନେ ଖେର ହେବା, ଠିକ୍ ଅଛି। ଏ ଲକି ଏସ୍କେପ୍ ନା କ୍ଲିନ୍ ସେଭ୍, ଇଏ ୱେଲ୍ ଗାର୍ଡ଼େଡ଼ ସିକ୍ରେଟ୍ ନା ଇଏ ନାରୋ ଏସ୍କେପ୍। ତେଣୁ ଦେଖ, ଏଇ ଯେଉଁ ସେଭ୍, ଆକ୍ଚୁଆଲି ଏଇ ସେଭ୍ କ'ଣ ନା ଖେର ହେବାଟାକୁ କୁହାଯାଏ ସେଭ୍। ଏଇ ଯେଉଁ ସେଭ୍ଟା କ'ଣ ନା ଯେଉଁଟା ହେଲା ସଞ୍ଚୟ ହେବା ବା ବଞ୍ଚିଯିବା ସେଭ୍। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେବ ନା ଏଇ କ୍ଲୋଜ୍ ସେଭ୍ ମାନେ କ୍ଲିନ୍ ସେଭ୍ ହେବନି। କ୍ଲୋଜ୍ ସେଭ୍ ମାନେ ବହୁତ ପିଲା କ୍ଲିନ୍ ସେଭ୍ ଲେଖିଦିଅନ୍ତି, ତାମାନେ ପୁରା ଯେତେବେଳେ ଦାଢ଼ି ପୁରା ପୁରା ମାନେ ବ୍ଲେଡ଼୍ରେ ହିଁ ପୁରା ଭଲରେ ରେଜରରେ ଯେତେବେଳେ ଖେର ହେଇଥିବ, ସେଇଟାକୁ କୁହାଯାଏ କ୍ଲିନ୍ ସେଭ୍। କିନ୍ତୁ ଏଠି କ୍ଲୋଜ୍ ସେଭ୍ ମାନେ କ'ଣ ନା ତୁମେ ସପୋଜ୍ ତୁମେ ଏଇନେ ଗୋଟେ ରାସ୍ତାରେ ଯାଉଛ, ତୁମେ ମାନେ ଜଷ୍ଟ ତୁମ ବାଡ଼େଇ ହେବାକୁ ଯାଉଥିଲା, କିନ୍ତୁ କାର୍ଟା ଖସି ମାନେ ଘଷି ହେଇକି ପଳେଇଲା, ସେଇଟାକୁ କୁହାଯାଏ କ୍ଲୋଜ୍ ସେଭ୍ ବା ଏ ନ୍ୟାରୋ ଏସ୍କେପ୍। ତାମାନେ ପୁରା ଅଳ୍ପକେ ତୁମେ ବଞ୍ଚିଗଲ, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଡି। ବୁଝିପାରିଲେ? କ୍ଲିଅର୍? ତାପରେ ଦେଖ next, to take with a grain of salt. ଠିକ୍ ଅଛି, ତାମାନେ to take with a grain of salt ମାନେ ତୁମକୁ ଯେଉଁ ସଲ୍ଟରେ ମାନେ ଗ୍ରେନ୍ ଅଫ୍ ସଲ୍ଟ ମାନେ ଗୋଟେ ଗ୍ରେନ୍ ଅଫ୍ ସଲ୍ଟ ବା ପିଞ୍ଚ ଅଫ୍ ସଲ୍ଟ ମାନେ କ'ଣ? ମାନେ ଗୋଟେ ସଲ୍ଟର ଯେଉଁ ବୁନ୍ଦା ମାନେ ଗୋଟେ ଗୋଟେ ଯେଉଁ କଣିକା, ସେଇଥିରେ ହିଁ ତୁମକୁ ନେବା। ତା ମାନେ ତୁମକୁ ସେ ଟୋଟାଲି ନେଉନି, ତୁମକୁ ସେ ଟୋଟାଲି ବିଶ୍ୱାସ ହିଁ କରୁନି। ତେଣୁ ଯେତେବେଳେ ଦେଇଥିବ to take with a grain of salt, to take with total disbelief, ଓକେ, ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ଏଇଟା KBS 2003 question, to take wholeheartedly ନା to take with total disbelief? ତେଣୁ ବହୁତ କନଫ୍ୟୁଜ୍ ହୁଅନ୍ତି, କିନ୍ତୁ ଏଇଟା ହେଉଛି ଟୋଟାଲ୍ ଡିସବିଲିଫ୍ ହେବାର କରେକ୍ଟ ଆନ୍ସର୍, ବି ହେବାର କରେକ୍ଟ ଆନ୍ସର୍। ତାପରେ ଦେଖ next question, to keep one's head. Okay, ତାମାନେ ଆମେ ଜଣ ମୁଣ୍ଡ ରଖିବା, ଜଣ ମୁଣ୍ଡକୁ ରଖିବା। ମୁଣ୍ଡକୁ ରଖିବା ମାନେ କ'ଣ ନା ଟୁ କିପ୍ କାମ୍। ଓକେ, ତାକୁ ଆମେ ଶାନ୍ତ ରଖିବା, ସେଇଟାକୁ କୁହାଯାଏ ଟୁ କିପ୍ ୱାନ୍ସ ହେଡ଼୍। ବୁଝିପାରିଲ? ଏଇଟା କରେକ୍ଟ ଆନ୍ସର୍ ହେଉଛି ବି। ତାପରେ to cross swords. Cross swords, cross swords ମାନେ କ'ଣ? ଏଇଟା ସପୋଜ୍ ଏଇଟା ହେଲା କ'ଣ ନା ଏଇଟା ଗୋଟେ ଖଣ୍ଡା, ଏଇଟା ଗୋଟେ ଖଣ୍ଡା, ଠିକ୍ ଅଛି। ଏଇ ଯେଉଁ ଖଣ୍ଡାଟା ଏମିତି ହେଇଛି, କ୍ରସ୍ ସୋର୍ଡ଼ ହେଇଛି, ତାମାନେ କ'ଣ? ଏଇଟା ହେଉଛି କେତେବେଳେ ନା ଟୁ ଫାଇଟ୍, ନା ଟୁ ଡିଫେଣ୍ଡ, ନା ଟୁ କିଲ୍, ନା ଟୁ ରବ୍। ତେଣୁ ଏଇଟା ହେଲା କ'ଣ ନା ଯେତେବେଳେ କ୍ରସ୍ ୱାର୍ଡ଼ ହେଇଯାଇଥିବ, ମାନେ ଯେତେବେଳେ ଯୁଦ୍ଧ ହିଁ ହୁଏ, ସେତେବେଳେ ହିଁ ଖଣ୍ଡା ଖଣ୍ଡା ଲାଗେ। ତେଣୁ ଟୁ ଫାଇଟ୍ ହେବାର କରେକ୍ଟ ଆନ୍ସର୍। ବୁଝିପାରିଲ? A snake in the grass, ଗୋଟେ ସାପ ଅଛି, ଓକେ, ଗ୍ରାସ୍ ଭିତରେ ସାପଟେ ଅଛି। ତେଣୁ ସେଇଟା କ'ଣ? ସିକ୍ରେଟ୍ ବା ହିଡ଼େନ୍ ଆର୍ମି ଏନିମି, ନା ଅନଫୋର୍ସିନ୍ ହାପନିଂ, ଅନରିକଗ୍ନାଇଜେବୁଲ୍ ଡେଞ୍ଜର, ନା ଇରିଲାଏବୁଲ୍ ପର୍ସନ୍? ଦେଖ, ଏଇ ଚାରିଟାରୁ ଚାରିଟା ଆଙ୍କେ ଯେଉଁ ଅପସନ୍ ଦେଇଦେଇଛି, ତୁମେ ଭାବିବ ସବୁଗୁଡ଼ା ଠିକ୍। ତେଣୁ କେଉଁଟା ହେବ କରେକ୍ଟ ଆନ୍ସର୍ ତାର ପର୍ଟିକୁଲାର? ସେଇଥିପାଇଁ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଗୁଡ଼ା ପ୍ରାକ୍ଟିସ୍ କଲେ ପର୍ଟିକୁଲାର ହିଁ ତାର ଆନ୍ସର୍ ଲେଖିବ। ତାର ପର୍ଟିକୁଲାର ଆନ୍ସର୍ କ'ଣ? ସ୍ନେକ୍ ଇନ୍ the grass ମାନେ ହେଉଛି ଯେଉଁଟା ହେଲା କ'ଣ? ଅନରିକଗ୍ନାଇଜେବୁଲ୍ ଡେଞ୍ଜର। ତୁମେ ଜାଣିନ ଯେ ସାପଟା ଘାସ ଭିତରେ ଅଛି, ମେ ବି ତୁମକୁ ଚୋଟ ମାରିଦେଇପାରେ, କିନ୍ତୁ ସିକ୍ରେଟ୍ ହିଡ଼େନ୍ ଏନିମି ହେବନି। ତୁମର ସାପ କ'ଣ ତୁମର ଏନିମି କି ନା? ତାପରେ ଅନଫୋର୍ସିନ୍ ହାପେନିଂ, ସେଇଟା ବି ହେବନି। ଯାହା ହେବ ନ ହେବ, ତୁମକୁ ସେ କ'ଣ ଛାଡ଼ିଦେବ? ତୁମେ ମାନେ ଅନଫୋର୍ସିନ୍ ହାପେନିଂ ମାନେ କ'ଣ ନା ଏଇଟା ହେଉଛି ମାନେ ଆକ୍ଚୁଆଲି ତାର କରେକ୍ଟ ଆନ୍ସର୍ ଅନରିକଗ୍ନାଇଜେବୁଲ୍ ଡେଞ୍ଜର। ଅନଫୋର୍ସିନ୍ ମାନେ ତୁମେ ଦେଖିନ, ସେଇଟା ଘଟିଯିବ। ତୁମେ ତ ଦେଖିବ, ସାପଟା ତୁମକୁ ଚୋଟ ମାରିବ। ଇରିଲାଏବୁଲ୍, ତୁମ ସାପ କ'ଣ ତୁମର ଶତ୍ରୁ କି? ଇରିଲାଏବୁଲ୍ ପର୍ସନ୍ ହେବ। ତେଣୁ ସି ହେବାର କରେକ୍ଟ ଆନ୍ସର୍। ବୁଝିପାରିଲେ? କ୍ଲିଅର୍? ତାପରେ ଦେଖ next question, to give up the ghost. ତାମାନେ ଆମେ ଘୋଷ୍ଟକୁ ଗିଭ୍ ଅପ୍ କରିଦେବା। ଗିଭ୍ ଅପ୍ କରିଦେବା ମାନେ, ଓକେ, ତାହେଲେ କ'ଣ ହେବ ନା ଟୁ ଡାଏ ହେବାର କରେକ୍ଟ ଆନ୍ସର୍। ତାମାନେ ରେଷ୍ଟ ଯେଉଁଟାକୁ କୁହନ୍ତି, to give up the ghost, ତାମାନେ ଟୋଟାଲି ଉପରେ ରେଷ୍ଟ ବା ସେଇଟାକୁ କୁହାଯାଏ ଡାଏ। ଏଇଟା ଏଥିରେ କିଛି ନାହିଁ, ଏଇଟା ମନେ ରଖିବ ହିଁ direct. To give up the ghost ମାନେ ହେଲା ଡାଏ। ତାପରେ ଦେଖନ୍ତୁ ନେକ୍ସଟ ହେଉଛି ହବସନ୍ସ ଚଏସ୍। ହବସନ୍ସ ଚଏସ୍ର କରେକ୍ଟ ଆନ୍ସର୍ କ'ଣ ହେବ? Feeling of insecurity, accept and leave the offer, feeling of strength ନା ଏକ୍ସଲେନ୍ସ ଚଏସ୍? ଦେଖ, ଏଇ ଯେଉଁ ହବସନ୍ସ ଚଏସ୍ କ'ଣ ନା, ଆକ୍ଚୁଆଲି ହବସନ୍ ହେଉଛନ୍ତି ଜଣେ ଇଂଲଣ୍ଡର ଜଣେ ଲୋକ। ସେ ଘୋଡ଼ା ବେପାରୀ, ଓକେ, ଘୋଡ଼ା ବେପାରୀ, ସେ ଘୋଡ଼ା ବିକନ୍ତି। ତାଙ୍କ ଷ୍ଟୋରକୁ ଯିଏ ଯାଏ ଘୋଡ଼ା କିଣିବା ପାଇଁ, ସେ କ'ଣ ନା ସେ ତାଙ୍କୁ ୱାନ୍ ଟାଇମ୍ ଅଫର୍ ଦିଅନ୍ତି, ନେବାର ଯଦି ଅଛି ଯଦି ନେ, ନ ନାହିଁ ନ ନେ, ପଳା ଘରକୁ। ତେଣୁ ସେଇଟାକୁ କୁହାଯାଏ ହବସନ୍ସ ଚଏସ୍। ତାମାନେ ଗୋଟେ ଅଫର୍ ସେ ଦେବ, ତୁମେ ସେଇଟା ଏକ୍ସେପ୍ଟ କରିବ କି ଛାଡ଼ିଦେବ, ଏଇଟା ତୁମ ଉପରେ ଡିପେଣ୍ଡ କରେ। ତେଣୁ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଇଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଓକେ। ତେଣୁ 15 ନମ୍ବର ଇଏ ହେଉଛି କରେକ୍ଟ ଆନ୍ସର୍ ହେଉଛି ବି। ଇଏ ଥିଲା ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍। ତାପରେ ଦେଖିବା ଆମେ ସିନୋନିମ୍ସ। ଓକେ, ସିନୋନିମ୍ସରେ ଫଟାଫଟ କରିଦେବା ଆଜି ଡେ 9ରେ, ଠିକ୍ ଅଛି। ଫାର୍ଷ୍ଟ ହେଉଛି କ୍ୟାଟଲଗ୍। କ୍ୟାଟଲଗ୍ ମାନେ କ'ଣ ଆମେ ଜାଣିଛନ୍ତି। କ୍ୟାଟଲଗ୍ଟା କ'ଣ? ମେନୁ, ରେକର୍ଡ଼, ଲିଷ୍ଟ ନା ପାମ୍ପଲେଟ୍? କ୍ୟାଟଲଗ୍ ମାନେ ହେଉଛି କ'ଣ? ଆମେ ଜାଣିଛନ୍ତି ମେନୁ, ଯେତେବେଳେ ତୁମେ ଯିବ ଗୋଟେ ଜାଗାକୁ ସେତେବେଳେ ଯେଉଁ କ୍ୟାଟଲଗ୍ ଦିଆଯାଏ, ଓକେ। ତେଣୁ ସେଇଟା କ'ଣ ହେବ ନା ବହୁତ ପିଲା ମେନୁ ମାରିବେ, କିନ୍ତୁ ତାର କରେକ୍ଟ ଆନ୍ସର୍ ହେଉଛି ଲିଷ୍ଟ। ଓକେ, କ୍ୟାଟଲଗ୍ର ଆକ୍ଚୁଆଲି ଇଏ ହେଉଛି ଆମକୁ ଲିଷ୍ଟ କରିକି ସେ ଦେବ କ'ଣ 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 ଇଏ କରିବ। ଓକେ, ମେନୁଟା ହିଁ କେବଳ ଗୋଟେ ଯେଉଁଟା ହେଉଛି ଫୁଡ଼୍ ରିଲେଟେଡ଼୍ରେ ପଳେଇ ଆସୁଛି, କିନ୍ତୁ ଲିଷ୍ଟ ହେଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ସି ହେଉଛି ଏହାର କରେକ୍ଟ ଆନ୍ସର୍। ପାମ୍ପଲେଟ୍ ତ ଆପଣ ଜାଣିଥିବେ ଯେଉଁ ପୋଷ୍ଟର, ଓକେ, ରେକର୍ଡ଼ ତ ଅଲଗା। ତାପରେ ଦେଖ ଓଭର ଷ୍ଟ୍ରଙ୍ଗ। ଓଭର ଷ୍ଟ୍ରଙ୍ଗ ମାନେ କ'ଣ? କନସର୍ନ, ଆକ୍ଟିଭ୍, ସେନ୍ସିଟିଭ୍ ନା ଏନର୍ଜେଟିକ୍? ଠିକ୍ ଅଛି, ତେଣୁ ଓଭର ଷ୍ଟ୍ରଙ୍ଗ ମାନେ ସବୁବେଳେ ମନେ ରଖିଥିବ, ଓଭର ଷ୍ଟ୍ରଙ୍ଗ ମାନେ କ'ଣ ନା ଓଭର ଷ୍ଟ୍ରଙ୍ଗ ହେଲା ସିଏ over strong, STRUNG, over strong ହେଲା ସେନ୍ସିଟିଭ୍। ସେ ବହୁତ ସେନ୍ସିଟିଭ୍ ଯିଏ ଥିବେ ତାଙ୍କୁ କୁହାଯାଏ ଓଭର ଷ୍ଟ୍ରଙ୍ଗ। ତାମାନେ ଟିକେ କଥା କଥାରେ ସେମାନେ ମାନେ ଇଏ ହେଇଯିବେ, ଓକେ, ଇମୋସନାଲ୍ ହେଇଯିବେ, କିଏ ରାଗିଯିବ, କିଏ ଫିଲ୍ କରିଦେବ। ତେଣୁ ସେଇଆଙ୍କୁ କୁହାଯାଏ ଓଭର ଷ୍ଟ୍ରଙ୍ଗ। ଠିକ୍ ଅଛି, ଏଇ ୱାର୍ଡ଼ ଗୁଡ଼ା ମୋ ମତରେ ଏଇଟା ୟୁଜ୍ କର, ଯେଉଁଟାକି ଆପଣଙ୍କ ମନେ ରହିବ। ଏବେ ସେ ଯେଉଁ ସେନ୍ସିଟିଭ୍ ଭାବୁଛ, ସେତେବେଳେ ଭାବିବ ଯେମିତି ଓଭର ଷ୍ଟ୍ରଙ୍ଗ। ତେଣୁ ଏମିତି ହେଲେ ହିଁ ମନେ ରହିବ। ତାପରେ ଦେଖ ଗ୍ରିଗାରିୟସ୍। ଗ୍ରିଗାରିୟସ୍ ମାନେ କ'ଣ? ଗ୍ରିଗାରିୟସ୍ ହେଲା ଯିଏ ଗାରୁ ଗାରୁ ହେଉଥିବ ସବୁବେଳେ, ଓକେ, ସେଇଟାକୁ କୁହାଯାଏ ଗ୍ରିଗାରିୟସ୍। ଏଇଠୁ ମନେ ରଖିବ, ଗାରୁ ଗାରୁ ହେବା ବା ଯିଏ ସବୁବେଳେ ଯିଏ ଯାହାର ମାନେ ଯିଏ ସବୁବେଳେ ଖୋଜୁଥିବ ସାଙ୍ଗ, ଦୁଇ ଜଣ ମିଶିଲେ ଗପିବେ ଆଉ ସେଟାକୁ କୁହାଯାଏ ଗ୍ରିଗାରିୟସ୍। ତାମାନେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ସୋସିଏବୁଲ୍ ନା ତାର କରେକ୍ଟ ଆନ୍ସର୍ ଟ୍ରିବୁଲେଣ୍ଟ, ପୁଗ୍ନାସିୟସ୍ ନା କ୍ଲମ୍ଜି? ଠିକ୍ ଅଛି। ଦେଖ, ମୁଁ କହିଲି ଯେଉଁ ଫଣ୍ଡ ଅଫ୍ କମ୍ପାନୀ ବା ଗ୍ରିଗାରିୟସ୍, ସିଏ ହେଲା ସୋସିଏବୁଲ୍। ଓକେ, ଏଇଟା ମୁଁ ଏକ୍ସଟ୍ରାକୁ ଲେଖିଦେଇଛି, ସେ କିନ୍ତୁ ଏଇଟା ଦେଇନଥିବ। ଏଇଟା ଦେଇଦେଲେ ତ ଆମେ ଲେଖିଥାଉ ଗ୍ରିଗାରିୟସ୍ ହେଉଛି ସୋସିଏବୁଲ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଏକଷ୍ଟ। ଏକଷ୍ଟ ମାନେ କ'ଣ? ଗୋଟେ ହେଲା ହେଜିଟେଟ୍, ସ୍ପେକୁଲେଟ୍, ଇନସଲ୍ଟ ନା କ'ଣ ନା ଆଡ୍ରେସ୍। ଓକେ, ଦେଖ, ଏକଷ୍ଟ ହେଲା କ'ଣ? ଏକଷ୍ଟ ସବୁବେଳେ ଜାଣିଥିବ ଯେ ଏକଷ୍ଟ ହେଲା ଠିକଣା, ଯେଉଁଟା ହେଉଛି ଆଡ୍ରେସ୍। ତୁମର ଆଡ୍ରେସ୍ଟାକୁ କୁହାଯାଏ କ'ଣ ନା ଏକଷ୍ଟ ହେଉଛି। ଆର କରେକ୍ଟ ଆନ୍ସର୍ ହେଲା ଡି, ବୁଝିପାରିଲ? ତାପରେ ଦେଖ ଡିଫଙ୍କ୍ଟ। ଡିଫଙ୍କ୍ଟର କରେକ୍ଟ ଆନ୍ସର୍ କ'ଣ? ଡିଫଙ୍କ୍ଟ ହେଲା ଯେଉଁଟା ବିଲୁପ୍ତ ହେଇଯିବା। ଓକେ, ତାମାନେ ଏବେ ଯେଉଁ ଡାଇନୋସର ମାନେ ଡିଫଙ୍କ୍ଟ ହେଇଯାଇଛନ୍ତି, ବିଲୁପ୍ତ ହେଇଯାଇଛନ୍ତି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଏକ୍ଜିଷ୍ଟ, ଓକେ, ଏକ୍ସଟିଙ୍କ୍ଟ। ଠିକ୍ ଅଛି। ତେଣୁ ଡିଫଙ୍କ୍ଟ ହେବ, ଡି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ ସାଗାସିଟି। ସାଗାସିଟିର କରେକ୍ଟ ଆନ୍ସର୍ କ'ଣ ହେବ? ସାଗାସିଟିର କରେକ୍ଟ ଆନ୍ସର୍ କ'ଣ ନା ସାଗାସିଟି ହେଉଛି ଆକ୍ଚୁଆଲି ଯେଉଁଟା ଜ୍ଞାନକୁ ନେଇକି କୁହାଯାଏ ସାଗାସିଟି, ସେଇଟା ହେଲା ୱିସଡମ୍ ହେବ ଆର କରେକ୍ଟ ଆନ୍ସର୍। ଠିକ୍ ଅଛି। ସାଗାସିଟିର କରେକ୍ଟ ଆନ୍ସର୍ କ'ଣ ନା ୱିସଡମ୍। ଠିକ୍ ଅଛି। ତାପରେ ଦେଖ ଅନଗଷ୍ଟ। ଅନଗଷ୍ଟର କରେକ୍ଟ ଆନ୍ସର୍ କ'ଣ? ଯେଉଁଟା ହେଲା ଉଦ୍ବେଗ। ଓକେ, ଅନଗଷ୍ଟ ହେଲା ଉଦ୍ବେଗ। ତେଣୁ ଉଦ୍ବେଗ ବେଳେ କ'ଣ ହେବ ତାର କରେକ୍ଟ ଆନ୍ସର୍ ନା ଆଙ୍କ୍ସିଏଟି। ଓକେ, 7 ନମ୍ବର କରେକ୍ଟ ଆନ୍ସର୍ କ'ଣ? ଏ ହେବାର କରେକ୍ଟ ଆନ୍ସର୍। ତାପରେ ଦେଖ କୁଲକ। କୁଲକର କରେକ୍ଟ ଆନ୍ସର୍ କ'ଣ ହେବ? ତେଣୁ କୁଲକ ହେଉଛି କ'ଣ ନା ଆକ୍ଚୁଆଲି ଯେଉଁମାନେ ଚାଷ ବା ଯେଉଁମାନେ ଚାଷୀ, ତାଙ୍କୁ କୁହାଯାଏ କୁଲକ। ଠିକ୍ ଅଛି। ତେଣୁ ଚାଷୀ, ତାର କରେକ୍ଟ ଆନ୍ସର୍ କ'ଣ ହେବ ନା, ଓକେ, ଡିଟା ଲେଖିନି। ଠିକ୍ ଅଛି। ତେଣୁ ଏଠି ହେବ ଫାର୍ମର ହେବ କରେକ୍ଟ ଆନ୍ସର୍। ଓକେ, କୁଲକଟା ହେଉଛି କ'ଣ ନା ଫାର୍ମର। ଠିକ୍ ଅଛି। ତାପରେ ଦେଖ ସାଲାସିଟି। ସାଗାସିଟି ଗଲା ଯେଉଁଟା ହେଲା ନଲେଜ ସମ୍ବନ୍ଧୀୟ। ସାଲାସିଟି ମାନେ କ'ଣ ଜାଣିଛ? ସାଲାସିଟି ମାନେ ଯେଉଁଟା ହେଲା ଏକ୍ସେସିଭଲି। ଓକେ, ଏଇଟା ହେଲା ଏକ୍ସେସିଭଲି ମାନେ ଅଧିକ ଯେଉଁଟା, ସେଇଠି କ'ଣ କରେକ୍ଟ ଆନ୍ସର୍ କ'ଣ ହେବ? ସାଲାସିଟି ତାର ସବୁବେଳେ ମନେ ରଖିଥିବ, ତାର ହେଲା ଇଣ୍ଡିସେନ୍ସି। ଇଣ୍ଡିସେଣ୍ଟ ମାନେ ଇଣ୍ଡିସେଣ୍ଟ। ତେଣୁ ସେଇଟା ଯିଏ ସବୁଠାରୁ ବହକା, ଯିଏ ଅଧିକ କୁହନ୍ତିନି, ବେଶୀ ଅଧିକ, ସେ ହେଲା ଇଣ୍ଡିସେନ୍ସ ବା ଇଣ୍ଡିସେଣ୍ଟ। ଓକେ, ଡିସେଣ୍ଟ, ଇଣ୍ଡିସେଣ୍ଟ ସେଇ ହିସାବରେ। ଓକେ, ଏଇଟା ଆକ୍ଚୁଆଲି ସାଲାସିଟି ହେଲା, ଏଇଟା ହେଲା ଆକ୍ଚୁଆଲି ଏକ୍ସେସିଭିଟି, ଯେଉଁମାନେ ସେକ୍ସ ସହିତ ଯେଉଁ ରିଲେଟେଡ଼ ସେଇମାନଙ୍କୁ କୁହାଯାଏ, ଯିଏ ବେଶୀ ସେକ୍ସ କରିବାକୁ ଇଣ୍ଟରେଷ୍ଟେଡ଼। ଓକେ, ସାଲାସିଟି। ତାପରେ ଦେଖନ୍ତୁ ଭଲଗର। ଭଲଗର ମାନେ କ'ଣ? ଭଲଗର ହେଲା ସବୁଠାରୁ ମାନେ କ'ଣ ଖରାପ ଯେଉଁଟା। ଓକେ, ବା ମାନେ ଯେଉଁଟା ଧର ସପୋଜ୍ ପ୍ଲେନ୍ ଅଛି, କିନ୍ତୁ ଏଇଠି କ'ଣ ନା ଏଇଠି ହେଇଥିବ ଆବୁଡ଼ା ଖାବୁଡ଼ା ହେଇଥିବ କି ଭଲଗର ମାନେ ଖରାପ ଜିନିଷଟା, ନେଗେଟିଭ୍ ୱାର୍ଡ଼ ଏଇଟା। ଏଇଟା ଗୋଟେ ହେଲା କୋର୍ସ। କୋର୍ସ ହେଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖ, ଆମେ ଏଇ ଯେଉଁ 10ଟାକୁ ଆଉ ଥରେ ରିଭିଜନ୍ କରିଦେବା, ଯେମିତିକି ଆଉ ଥରେ ଥରେ ପିଲାଙ୍କର ବି ଯେଉଁମାନେ ଆଉ ଥରେ ଥରେ ରିଭାଇଜ୍ ଭଳିଆ ହେଇଯିବ। ଦେଖ, ଆଉ କିଛି ପଢ଼ିବାକୁ ପଡ଼ିବନି। କ୍ୟାଟଲଗ୍। କ୍ୟାଟଲଗ୍ ହେଲା କ'ଣ ଆମେ ପଢ଼ିଲେ? ମେନୁ, ରେକର୍ଡ଼, ଲିଷ୍ଟ ନା ପାମ୍ପଲେଟ୍? କ୍ୟାଟଲଗ୍ ହେଉଛି ଲିଷ୍ଟ। ବୁଝିପାରିଲ? କ୍ଲିଅର୍। ଓଭର ଷ୍ଟ୍ରଙ୍ଗ। ଓଭର ଷ୍ଟ୍ରଙ୍ଗ ମାନେ ହେଲା ସେନ୍ସିଟିଭ୍। ଯେଉଁମାନେ ସେନ୍ସିଟିଭ୍ ଅଛନ୍ତି ସେମାନଙ୍କୁ କୁହାଯାଏ ଓଭର ଷ୍ଟ୍ରଙ୍ଗ କୁହାଯାଏ। ତାପରେ ଦେଖ ଗ୍ରିଗାରିୟସ୍। ଗ୍ରିଗାରିୟସ୍ ମାନେ ଯିଏ ଗାରୁ ଗାରୁ ହେବ ବା ସୋସିଏବୁଲ୍। ତାପରେ ହେଉଛି ଏକଷ୍ଟ। ଏକଷ୍ଟ ମାନେ କ'ଣ ନା ଯେଉଁମାନେ, ଏକଷ୍ଟ ମାନେ କ'ଣ? ଯେଉଁମାନେ ହେଜିଟେଟ୍ କରନ୍ତି ନା ସ୍ପେକୁଲେଟ୍ ନା ଇନଫ୍ଲୁ ନା ଆଡ୍ରେସ୍। ମାନେ ଏକଷ୍ଟ ହେଲା ଯେଉଁଟା ଆଡ୍ରେସ୍ ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଡିଫଙ୍କ୍ଟ। ଡିଫଙ୍କ୍ଟ ହେଲା କହିଥିଲି ଉଦ୍ବେଗ, ତେଣୁ ସରି, ଡିଫଙ୍କ୍ଟ ହେଲା ବିଲୁପ୍ତ। ଓକେ, ତେଣୁ ବିଲୁପ୍ତର ଇଏ ହେଉଛି କ'ଣ ନା ଏକ୍ଜିଷ୍ଟିଂ। ଓକେ, ଯେଉଁଟା ଡାଇନୋସର ଏକ୍ଜାମ୍ପଲ୍ଟା ଦେଇଥିଲି। ସାଗାସିଟି। ସାଗାସିଟି ହେଉଛି କ'ଣ ନା ଯେଉଁଟା ହେଉଛି ୱିଜଡମ୍। ଓକେ, ଯେଉଁଟା କେଉଁ ରିଲେଟେଡ଼ ନା ଜ୍ଞାନ ରିଲେଟେଡ଼। ତାପରେ ଅନଗଷ୍ଟ ଯେଉଁଟା ହେଲା ଉଦ୍ବେଗ। ଓକେ, ସେଇଟା ହେଲା ଆଙ୍କ୍ସିଏଟି। ଓକେ, ଡିଫଙ୍କ୍ଟ ଆଉ ଅନଗଷ୍ଟ ଏଇଟା ହେଲା ରିଲେଟେଡ଼, ତେଣୁ କନଫ୍ୟୁଜ୍ ହେବନି। ଓକେ, କୁଲକ। କୁଲକ ହେଲା ଫାର୍ମର। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସାଲାସିଟି ଯେଉଁଟା ହେଲା ଏକ୍ସେସିଭଲି ୱିଥ୍ ସେକ୍ସ, ତେଣୁ ସେ ହେଉଛି ଇଣ୍ଡିସେନ୍ସି। ଭଲଗର ହେଉଛି କୋର୍ସ। ସୋ ଇଏ ଥିଲା ଆଜିର ଡେ 9ର ଆପଣଙ୍କ ପାଇଁ ଇଂଲିଶ ସେକ୍ସନ୍। ନେକ୍ସଟରେ ମୁଁ ଆପଣଙ୍କ ପାଇଁ ଓଡ଼ିଆ ଆଉ କରେଣ୍ଟ ଆଫେୟାର୍ସ କାଲି ହେଇନଥିଲା, ଆଜି ନେଇକି ଆସିବି। ତା ସହିତ ଆପଣଙ୍କ ପାଇଁ ରିଜନିଂ ନେଇକି ଆସିବି। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। Thank you.